ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ସିଜୋଫ୍ରେନିଆ। ତ ସିଜୋଫ୍ରେନିଆ ଗୋଟେ ନ୍ୟୁରୋଲୋଜିକାଲ ଡିସଅର୍ଡ଼ର, ଯେଉଁଟାକି ଲୋକମାନଙ୍କୁ ହେଲେ ଲୋକମାନେ କ'ଣ କ'ଣ କରନ୍ତି? ଆବନର୍ମାଲ୍ ବିହେଭିଅର୍ କରନ୍ତି। ଆପଣମାନେ ପାଗଳାକୁ ଦେଖିଥିବେ, ତାର ଅସୁବିଧା କ'ଣ ହେଇଛି? ସବୁ ତ ଗୋଡ଼ ହାତ ମୁଣ୍ଡ ସବୁ ଠିକ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି? ସେ କାହିଁକି ପାଗଳା ହେଇଯାଇଛି? ସେ କାହିଁକି ଗାଳି ଦେଉଛି? ସେ କାହିଁକି ଆପେ ଆପେ ରାଗି ଯାଉଛି? ସେ କାହିଁକି ଆପଣଙ୍କୁ ଦେଖିଲା ବେଳକୁ ଆପଣଙ୍କୁ ମାରିବା ପାଇଁ ଗୋଡ଼ଉଛି? ଆପଣଙ୍କୁ ସିଏ ଆପେ ଆପେ କଥା ହେଉଛି, ହସୁଛି, ଖେଳୁଛି, କେମିତି ହେଉଛି? ଏକୁ ଆମେ କହୁଛନ୍ତି ସିଜୋଫ୍ରେନିଆ ଡିଜିଜ୍, ଯେଉଁ ଡିଜିଜ୍ରେ ଆମର ମେଣ୍ଟାଲି ଲେଭୁଲରେ ଡିଜର୍ଡ଼ର ଦେଖାଯାଇଥାଏ। ତାମାନେ କ'ଣ ନା ସିଏ କହୁଛି କି ଇଏ ଆମର ଯେଉଁ ବାସ୍ତବ ଦୁନିଆ ଠାରୁ କିଛି ଅଲଗା ଦୁନିଆରେ ଥାଏ। ଯଦି ଆର ଡେଫିନେସନ୍ ଦେଖିବା, a severe psychiatric condition signified by a loss of contact with the reality is termed as schizophrenia. ତାମାନେ କହୁଛି କି ଏଇଭଳିଆ ଯଦି ଡିଜିଜ୍ ହେଉଛି, ଆପଣମାନେ କ'ଣ କରିବେ? ଆପଣଙ୍କର ବହୁତ ପ୍ରକାର ମାନେ ପ୍ରୋବ୍ଲେମ୍ ହେବ, ଯେଉଁଟାକି ଏକ୍ସଟ୍ରିମ୍ ଇମାଜିନାରୀ। ଯଦି କୌଣସି ଗୋଟେ ଘଟଣା ହେଉଛି, ତାକୁ ତୁମେ ଏକ୍ସଟ୍ରିମ୍ରେ ଭାବିବ ବହୁତ ଆଗକୁ। ତାପରେ ଥିଙ୍କିଂରେ ପ୍ରୋବ୍ଲେମ୍ ହେବ, ବିହେଭିଅରରେ ବଦଳାଇବ। ତ ଜଣଙ୍କୁ କହିବ ଖାଇବୁନି, ତୁ ମୋତେ କ'ଣ ପାଇଁ କହିଲୁ ଖାଇବୁନି, ମାନେ ଏମିତି ଚିଡ଼ଚିଡ଼ ହେବା, ସେମିତି କଥା। ହାଲୁସିନେସନ୍ ଆଉ ଡିଲୁସିନେସନ୍ ଆମେ ଡିସ୍କସନ୍ କରିବା ଆଗକୁ। ଦେଖନ୍ତୁ, ବର୍ତ୍ତମାନ ସିଜୋଫ୍ରେନିଆ ଯଦି ହେବାର କାରଣ ଆପଣଙ୍କୁ ପଚାରିଯିବ, ସିଜୋଫ୍ରେନିଆ କାହିଁକି ହେଉଛି, ତାହେଲେ ଆପଣ ଜାଣି ରଖନ୍ତୁ କି ସିଜୋଫ୍ରେନିଆ ହେବାର ମୁଖ୍ୟ କାରଣ ପ୍ରଥମେ ହେଲା ଏନଭାରମେଣ୍ଟାଲ, ତାପରେ ଜେନେଟିକ୍ କାରଣ, ଆଉ ଗୋଟେ ହେଉଛି ଆବନର୍ମାଲ୍ ବ୍ରେନ୍ ଷ୍ଟ୍ରକ୍ଚର। ତ ଜେନେଟିକ୍ କାରଣ କ'ଣ? ଯଦି ଜେନେଟିକ୍ କାରଣ କଥା ଡିସ୍କସନ୍ କରିବା, ଜେନେଟିକ୍ କାରଣ ହେଉଛି କ'ଣ ଏଇଆ କି ଆପଣ ଯେଉଁ ଏରିଆରେ ରହୁଛନ୍ତି, ଆମେ ଆମର ଯେତିକି ବଡ଼ିର ଆକ୍ଟିଭିଟି ହେଉଛି ସବୁ ନ୍ୟୁରନ୍ ମାନେ କଣ୍ଡକ୍ଟ କରୁଛନ୍ତି। ଯେଉଁ ନ୍ୟୁରନ୍ ସବୁ ବିଭିନ୍ନ ପ୍ରକାର ନର୍ଭ ମାନେ ଏଣ୍ଡିଙ୍ଗ ଅଛନ୍ତି, ସେଇ ନ୍ୟୁରନ୍ ଭିତରେ ଯେମିତିକି କରେଣ୍ଟ ଭିତରେ ଇଲେକ୍ଟ୍ରନ୍ ଗଲାବେଳକୁ ଇଲେକ୍ଟ୍ରିସିଟି ପ୍ରଭାବିତ ହେଉଛି, ସେଇଭଳିଆ ନ୍ୟୁରନ୍ ଭିତରେ ଯେତେବେଳେ ନ୍ୟୁରୋ ଟ୍ରାନ୍ସମିଟର ଯିବେ, ସେ ମେସେଜ୍ ନେଇକି ଯାଆନ୍ତି। ସେଇ ନ୍ୟୁରୋ ଟ୍ରାନ୍ସମିଟରରେ ଯଦି କୌଣସି ପ୍ରକାର ଗଡ଼ବଡ଼ ହେଲା କିମ୍ବା କୌଣସି ପ୍ରକାର ଅସୁବିଧା ହେଲା କୌଣସି ବି କାରଣରୁ, ସେ ଯଦି ଏନଭାରମେଣ୍ଟ ପାଇଁ ହେଲା ତାକୁ ଏନଭାରମେଣ୍ଟାଲ ଫ୍ୟାକ୍ଟର କହିଲେ, ଯଦି ମାନେ ଜିନ୍ ପାଇଁ ହେଲା ତାକୁ ଜେନେଟିକ୍ ଫ୍ୟାକ୍ଟର କହିଲେ, ଯଦି ଆବନର୍ମାଲ୍ ବ୍ରେନ୍ ଷ୍ଟ୍ରକ୍ଚର, ଯଦି ସେ ଯେଉଁ ଜିନିଷ ବନିବା ପାଇଁ ବ୍ରେନ୍ ଡିଜାଇନ୍ ହେଇଥିଲା କିନ୍ତୁ ସିଏ ନର୍ମାଲ୍ ନ ହେଇକି ଆବନର୍ମାଲ୍ ହେଇଯାଇଛି, ତାହେଲେ ତାକୁ ଆମେ କ'ଣ କହୁଛନ୍ତି? ଆବନର୍ମାଲ୍। ଦେଖ, ସେଇଭଳିଆ କଥା ଯଦି ଆମେ ଏନଭାରମେଣ୍ଟରେ ରହୁଛନ୍ତି, କେଉଁ ଏନଭାରମେଣ୍ଟରେ ନା ଯେଉଁଠିକି prenatal expose to a viral infection, ଯଦି ଗର୍ଭବତୀ ମହିଳାକୁ କିମ୍ବା ଯିଏ ମା ଗର୍ଭରେ ଯେଉଁ ଶିଶୁ ଅଛି ତାକୁ କ'ଣ ହେବାର ଭାଇରାଲ ମାନେ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି, ସେ ଏରିଆରେ ରହୁଛନ୍ତି, ତାହେଲେ ଆପଣଙ୍କୁ ହେଇପାରେ। ତାପରେ ହେଉଛି low oxygen level during birth, ଯଦି ବାର୍ଥ ବେଳେ ଅକ୍ସିଜେନ୍ ଲେବୁଲ୍ ଲୋ ହେଇଗଲା ତାହେଲେ ବି ଏମିତି ହେଇପାରେ। Expose to virus during infant, ମାନେ ଡ୍ୟୁରିଂ ଇନଫାଣ୍ଟ, ଯଦି ଭାଇରସ୍ ଇନଫେଣ୍ଟ ଯେତେବେଳେ ଛୋଟ ଥାଆନ୍ତି ଆପଣମାନେ, ଯଦି ଆପଣଙ୍କୁ ଭାଇରସ୍ ଇନଫେକ୍ସନ୍ ସେମିତି କିଛି ସିଭିୟରଲି ହେଉଛି, ତା ପାଇଁ ବି ଇଫେକ୍ଟ କରିପାରେ। ତାପରେ ଆପଣ ଜାଣିଛନ୍ତି ଜେନେଟିକ୍ ଫ୍ୟାକ୍ଟର। ତ ଆମ ବଡ଼ି ଡିସ୍କସନ୍ କରିବା ଜେନେଟିକ୍ ଫ୍ୟାକ୍ଟର। ଆମେ ଜାଣିଛନ୍ତି କି ଜିନ୍ରେ ପ୍ରତ୍ୟେକ କାମ ହେବା ପାଇଁ ଜିନ୍ ରେସ୍ପନ୍ସିବିଲିଟି। ଜିନ୍ରେ ଯଦି ଆବନର୍ମାଲିଟି ହେଲା, ତାହେଲେ ଆମେ ଜାଣିଲେ ୟାର ଆବନର୍ମାଲିଟି ହେଇଛି। ତାପରେ ଆବନର୍ମାଲ୍ ବ୍ରେନ୍ ଷ୍ଟ୍ରକ୍ଚର। ତ ଆବନର୍ମାଲ୍ ବ୍ରେନ୍ ଷ୍ଟ୍ରକ୍ଚର ମାନେ କ'ଣ ନା ଯଦି ଆମ ବଡ଼ିର କେମିକାଲ ଗୁଡ଼ାକ ସବୁ ଆସିକି କ'ଣ ହେଉଛନ୍ତି, ବ୍ରେନ୍କୁ କଣ୍ଟ୍ରୋଲ କରୁଛନ୍ତି। ତ ସେଇଭଳିଆ ଆମ ବଡ଼ିର ବ୍ରେନ୍ ଯେଉଁ ଷ୍ଟ୍ରକ୍ଚର ଅଛି ତାର ଯଦି ଚେଞ୍ଜିଂ ହେଲା, ତ ସେ କେମିକାଲ ବନିପାରିବନି, ନ୍ୟୁରୋ ଟ୍ରାନ୍ସମିଟର ବନିପାରିବନି, ଯାହାଫଳରେ କି କ'ଣ ହେବ ନା ମେସେଜ ଯାଇପାରିବ ନାହିଁ। ସେ ନ୍ୟୁରୋ ଟ୍ରାନ୍ସମିଟର ବନିବା ପାଇଁ ଆମକୁ କ'ଣ ଦରକାର ନା ଆମକୁ ଦରକାର ଯେଉଁ ଭେଣ୍ଟ୍ରିକିଲ୍ସ ଅଛି, ଆମ ବ୍ରେନ୍ର ଯେଉଁ ଭେଣ୍ଟ୍ରିକିଲ୍ସ ଅଛି ତାର କ'ଣ ହେବ ନା ଯଦି ଆବନର୍ମାଲ୍ ବଢ଼ିଗଲା, ଏନଲାର୍ଜମେଣ୍ଟ ହେଇଗଲା, ତାହେଲେ ବି ପ୍ରୋବ୍ଲେମ୍ ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଡିସ୍କସନ୍ କରିବା ପାଥୋଜେନେସିସ୍। ପାଥୋଜେନେସିସ୍ କ'ଣ ଅଛି ଦେଖ। ପାଥୋଜେନେସିସ୍ ହେଉଛି କ'ଣ ନା କ'ଣ ପାଇଁ କେମିତି ହେଉଛି କ'ଣ ନା ଏଇ ସିଜୋଫ୍ରେନିଆ ଡିଜିଜ୍। ଯଦି ସିଜୋଫ୍ରେନିଆ କଥା କହୁଛନ୍ତି, ଆମର ମେନଲି ଡୋପାମିନ୍, ସେରୋଟୋନିନ୍ ଆଉ ଗ୍ଲୁଟାମେଟ୍ ଆଣ୍ଡ ଗାବା, ଏଇମାନେ ଯେଉଁ ଚାରିଟା ନ୍ୟୁରୋ ଟ୍ରାନ୍ସମିଟର ରହିଲେ, ଡୋପାମିନ୍ ଆଉ ସେରୋଟୋନିନ୍ ଏଇ ଦୁଇଟା ହେଉଛି କ'ଣ, ଆଉ ଗ୍ଲୁଟାମେଟ୍, ଏଇ ତିନିଟା ହେଉଛି କ'ଣ ନା ଏକ୍ସାଇଟେଟୋରି ନ୍ୟୁରୋ ଟ୍ରାନ୍ସମିଟର। ଠିକ୍ ଅଛି। ତ ଏମାନେ କ'ଣ କରିବେ? ଯାଇକି ଆମ ନ୍ୟୁରନ୍ରେ ଏକ୍ସାଇଟେସନ୍ କରିବେ ଆଉ ଆମକୁ ଆକ୍ଟିଭ୍ ପ୍ରୋଭାଇଡ଼।
କରିବେ, ଆମେ ଆକ୍ଟିଭ୍ ରହିପାରିବା। ତ ଏମାନେ କ'ଣ କରୁଛନ୍ତି? ଆମ ବଡ଼ିରେ ସିନ୍ଥେସିସ୍ ହେବା କମିଗଲା ଡୋପାମିନ୍ର, ସେରୋଟୋନିନ୍ର, ଗ୍ଲୁଟାମେଟ୍ର। ଆଉ ଗାବା କ'ଣ କରୁଛି? ଗାବା ଟିକେ ଇନହିବିଟରୀ ନ୍ୟୁରୋ ଟ୍ରାନ୍ସମିଟର, କିନ୍ତୁ ଇଏ ବି ଏଇ ତିନି ଜଣଙ୍କୁ କମ୍ପ୍ଲିଟ୍ କରୁ, ମାନେ ଅଟକଉଛି ଆଉ ଠିକ୍ ଭାବରେ ପରିଚାଳନା କରୁଛି। ଯଦି କୌଣସି କାରଣରୁ ଏଇ ତିନିଟା ନ୍ୟୁରୋ ଟ୍ରାନ୍ସମିଟର, ସରି, ହରମୋନ୍ କହିଦେଇଥିଲି, ନ୍ୟୁରୋ ଟ୍ରାନ୍ସମିଟରରେ ଯଦି କୌଣସି ପ୍ରକାର ଅସୁବିଧା ହେଲା, ତାହେଲେ ଆମର ଏଇ ପ୍ରକାର ଡିଜିଜ୍ ଦେଖାଯିବ। ଠିକ୍ ଅଛି। ତ ବର୍ତ୍ତମାନ ଯଦି ଆମେ ଜାଣିବା କେମିତି ୟାକୁ କ'ଣ ହେଇଛି କ'ଣ ନାହିଁ, ତ ସିମ୍ପଟମ୍ ଆଣ୍ଡ କଜ୍ରୁ ଆମେ ଜାଣିବା କି ୟାକୁ କ'ଣ ହେଇଛି। ତ ପ୍ରଥମେ ସିମ୍ପଟମ୍ କ'ଣ ଆସିବ? ଡିଲ୍ୟୁସନ୍। ଡିଲ୍ୟୁସନ୍ ମାନେ କ'ଣ ନା ଫଲ୍ସ ବିଲିଭ୍। ଫଲ୍ସ ବିଲିଭ୍ ମାନେ ଯଦି ଆପଣଙ୍କ ଆଖପାଖରେ କୌଣସି ଗୋଟେ, ଯଦି କାହାକୁ ସିଜୋଫ୍ରେନିଆ ହେଇଛି, ତାହେଲେ ତା ଆଖପାଖରେ ଥିବା ଲୋକମାନେ, ମାନେ ତା ଆଖପାଖରେ ଯେଉଁମାନେ ଅଛନ୍ତି, ଯଦି ସେ ଦେଖିବ ସେ ଦୁଇ ଜଣ କଥା ହେଉଛନ୍ତି, ଧର ତୁମକୁ ସିଜୋଫ୍ରେନିଆ ହେଇଛି, ତୁମେ ଦେଖିଲ ସେ ଲୋକ ଦୁଇ ଜଣ କଥା ହେଉଛନ୍ତି, ତୁମକୁ ଲାଗିବ ସିଏ ତୁମ ବିଷୟରେ କଥା ହେଉଛନ୍ତି। ଯଦି ଜଣେ ଦା ନେଇକି ଯାଉଛି, ତୁମକୁ ଗୋଟେ ଡର ଲାଗିବ କି ମୋତେ ଆଣିକି ହାଣିଦେବ କି। ଯଦି ସେ ସାଇକେଲ ନେଇକି ଚଲେଇବା ପାଇଁ ଯାଉଛି କିମ୍ବା ଗାଡ଼ି ଆସୁଛି, ତୁମକୁ ଲାଗିବ ତୁମ ଉପରେ ଚଢ଼ିଯିବ କି। ଏଇଭଳିଆ ଫଲ୍ସ ବିଲିଭ୍ ଯେଉଁଟାକି କଣ୍ଟ୍ରୋଲ ଆପଣଙ୍କ ମାଇଣ୍ଡରେ ରହିବ ନାହିଁ, ସେଇଭଳିଆ ସିମ୍ପଟମ୍ ଦେଖାଯିବ, ମାନେ ଡରିଯିବା ସଙ୍ଗେ ସାଙ୍ଗେ। ତାପରେ ଆସିଲା ହାଲୁସିନେସନ୍। ହାଲୁସିନେସନ୍ ମାନେ କ'ଣ ହେବ? ହାଲୁସିନେସନ୍ରୁ ମନେ ରଖିପାରିବା, ହାଲୋ କହିବାର ଶବ୍ଦ ଅଡ଼ିଟୋରି ଉପରେ ଇଏ ବେଶୀ ପ୍ରଭାବ ପକାଏ। ଆପଣମାନେ ଦେଖିଥିବେ କି ବେଳେବେଳେ କିଛି ଲୋକ ଗୁଣୁଗୁଣୁ ହେଇ କଥା କୁହନ୍ତି, କାହା ସହିତ ଗୋଟେ ରୁମ୍ର ଆପେ ଆପେ କଥା ହେଉଥିବେ। ଠିକ୍ ଅଛି। ଆପଣ ଭାବୁଥିବେ ଏଇଟା କ'ଣ ଭୂତ ଭୂତ ସୁଆର ହେଇଗଲା କି, ସେ ଏମିତି କ'ଣ ବିହେଭ୍ କରୁଛି? କିନ୍ତୁ ଆକ୍ଚୁଆଲି ୟାକୁ ହାଲୁସିନେସନ୍ କୁହାଯାଏ। ହାଲୁସିନେସନ୍ ମାନେ କ'ଣ? ଆପଣଙ୍କ କାନ ପାଖରେ କିଏ ଗୋଟେ ଶବ୍ଦ ହେଲା ଭଳିଆ କିମ୍ବା ଆପଣଙ୍କୁ କିଏ ଟଚ୍ କଲା ଭଳିଆ ଫିଲ୍ ହେବ। ଏଇଟା କାହିଁକି ହେଉଛି ନା ନ୍ୟୁରନ୍ରେ ଆମର ସବୁ କିଛି ସେନ୍ସେସନ୍ ଅଛି ଯେଉଁଟା ଆକ୍ଟିଭେଟ୍ ହେଇଯାଉଛି, ଯାହା ପାଇଁକି ଆମକୁ ହାଲୁସିନେସନ୍ ହେଉଛି। ତାପରେ ଆସିଲା ନେଗେଟିଭ୍ ସିମ୍ପଟମ୍। ନେଗେଟିଭ୍ ସିମ୍ପଟମ୍ଟା କ'ଣ? It refer to reduce the loss of your ability to doing things as expected. ମାନେ ଆପଣଙ୍କୁ ଧର କ୍ରିକେଟ୍ ଖେଳିବା ପାଇଁ ଭଲ ଲାଗୁଥିଲା, କିନ୍ତୁ ଆପଣ ଟୋଟାଲି କ୍ରିକେଟ୍ ଖେଳିବା ପାଇଁ ଯାଉନାହାନ୍ତି। ଆପଣଙ୍କୁ ସୁଇମିଂ କରିବା ପାଇଁ ଭଲ ଲାଗୁଥିଲା, ତ ଆଉ ଟୋଟାଲି ସୁଇମିଂ କରିବା ପାଇଁ ଯାଉନାହାନ୍ତି। ତ ଏଇଭଳିଆ କିଛି ଜିନିଷ ଯେଉଁଟାକି ନେଗେଟିଭ୍ ସିମ୍ପଟମ୍ ଏଇ ଡିଜିଜ୍ରୁ ହେଇଥାଏ। ଠିକ୍ ଅଛି। ତ ବର୍ତ୍ତମାନ ୟାକୁ ଡାଇଗ୍ନୋସିସ୍ କରିବା ପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଠିକ୍ ଅଛି, ସାଇକୋଲୋଜିକାଲ ଇଭାଲୁଏସନ୍ କରିବାକୁ ପଡ଼ିବ ଯଦି ଆମେ ଡାଇଗ୍ନୋସିସ୍ କରିବା। ତାପରେ ଆସିଲା କ'ଣ? ବ୍ଲଡ଼ ଟେଷ୍ଟ କରିବା, ତାପରେ MRI। ତ MRI blood ଟେଷ୍ଟକୁ ମେନଲି ପ୍ରିଫର୍ କରାଯାଏନି, ମେନଲି ପ୍ରିଫର୍ କରାଯାଏ ସାଇକୋଟ୍ରପିକ୍ ଇଭାଲୁଏସନ୍। ସାଇକୋଟ୍ରପିକ୍ ଇଭାଲୁଏସନ୍ର ହୁଏ ଆକ୍ଚୁଆଲି କ'ଣ? ସାଇକୋଟ୍ରପିକ୍ ଇଭାଲୁଏସନ୍ର ଜଣେ ଯେଉଁ ସାଇକୋଲୋଜିଷ୍ଟ ଥାଆନ୍ତି, ଠିକ୍ ଅଛି, ତ ସେମାନେ ଯାଇକି କ'ଣ କରନ୍ତି? ଆପଣଙ୍କୁ ପଚାରନ୍ତି ଆପଣଙ୍କ ମୁଡ଼୍ କାହିଁକି ସୁଇଙ୍ଗ ହେଉଛି, କାହିଁକି ଆପଣ ଅଧିକ କଥା ଭାବୁଛନ୍ତି। ଆପଣଙ୍କ ସହିତ ଡିସ୍କସନ୍ କରନ୍ତି, ସବୁ କଥା ତାଙ୍କୁ ଜଣାଥାଏ କେମିତି ଟ୍ରିଟମେଣ୍ଟ କରିହେବ। ତ ସିଏ ଫାଷ୍ଟ କ'ଣ କରନ୍ତି? ଡାଇଗ୍ନୋସିସ୍ କରନ୍ତି। ଡାଇଗ୍ନୋସିସ୍ କଲା ପରେ ଧୀରେ ଧୀରେ ଯଦି ଡାଇଗ୍ନୋସିସ୍ରେ ଧରା ପଡ଼ିଗଲା, ହଁ, ୟାକୁ ଏଇ ରୋଗ ହେଇଛି। ଆଉ ଜଣକୁ ଧର ମୁଡ଼୍ ସୁଇଙ୍ଗ ହେଉଛି, ସିଏ ଅଲଗା, ସିଏ କହୁଥିଲା ମୁଁ KTM ଆଣିବି, ତୁମେ ପଇସା ଦେଲନି, ତାର ମୁଡ଼୍ ସୁଇଙ୍ଗ ହେଲା, ସେ ରାଗିଲା ବାପାଙ୍କ ଉପରେ, ତ ତମେ ଭାବିବ ନା କ'ଣ ୟାକୁ ହେଇଛି ବୋଲି ଏଇ ଡିଜିଜ୍, ତାକୁ ନେଇ ପଳେଇବ ନା, ସେମିତି ନୁହଁ। ତ ଯଦି ସେମାନେ ଜାଣିବାକୁ ପାଇଲେ, ଡାଇଗ୍ନୋସିସ୍ କରିକି ସାଇକୋଲୋଜିଷ୍ଟ ଇଭାଲୁଏସନ୍ କରିବେ, ଜାଣିବେ କି ହଁ, ୟାକୁ ହେଇଛି, ତାପରେ ଯାଇକି ଆସିବ ଲାଷ୍ଟ ଯେଉଁଟାକି କହୁଛନ୍ତି ପ୍ଲାନ୍ ଅଫ୍ ଟ୍ରିଟମେଣ୍ଟ। ତ ଦେଖ, ପ୍ଲାନ୍ ଅଫ୍ ଟ୍ରିଟମେଣ୍ଟରେ ଯେଉଁ ଡ୍ରଗ୍ ଅଛି, ଯେଉଁଟାକି ଆମେ କହୁଛନ୍ତି ହାଲୋପେରିଡଲ୍, ଫ୍ଲୁଫେନାଜାଇଡ୍, ଠିକ୍ ଅଛି, କ୍ଲୋରପ୍ରୋମାଜାଇନ୍, ଏସବୁ ଯେଉଁ ଡିଜିଜ୍ ଅଛି, ଏଇଟା ଆଣ୍ଟି କନଭଲସେଣ୍ଟ, ଯେଉଁଟାକି ସରି, ଆଣ୍ଟି ସାଇକୋଟିକ୍ ଡ୍ରଗ୍। ତ ଯେଉଁଟା ଆମେ ଖାଇଲେ ଆମର ଯେଉଁ ସାଇକୋଟିକ୍ ଆକ୍ଟିଭିଟି ଅଛି ସିଏ କ'ଣ ହେବ? କମିବ। ଠିକ୍ ଅଛି, କମିକି ଆମକୁ ଠିକ୍ କରାଇବ ଏଇ ମେଡ଼ିସିନ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ୟାକୁ ସାଇକୋଲୋଜିକାଲ ସପୋର୍ଟ ଦରକାର। ଦେଖ, ଏଇଭଳିଆ ପ୍ରକାର ବ୍ରେନ୍କୁ ସାଇକୋଲୋଜିକାଲ ସପୋର୍ଟ ଦରକାର। ସବୁବେଳେ ସାଇକୋଲୋଜିଷ୍ଟଙ୍କ ଯେଉଁ ଡକ୍ଟର ଅଛନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିବେ ଆଉ ସେମାନଙ୍କ ପାଖକୁ ଯାଇକି ଆପଣଙ୍କୁ ଏଇସବୁ ଜିନିଷ ତାଙ୍କୁ କହିବେ ଆଉ ସେମାନେ ଆପଣଙ୍କ କଥା ଶୁଣିବେ ଆଉ ଆପଣଙ୍କୁ ଟ୍ରିଟମେଣ୍ଟ କରାଇବେ। ସିମ୍ପଲ୍ କଥା। ଆଉ କିଛି ଅଦର ସପ୍ଲିମେଣ୍ଟ ଯେମିତିକି ହେଲା କ'ଣ ନା ଓମେଗା 3 ଫ୍ୟାଟି ଏସିଡ଼୍, ତାପରେ ଗ୍ଲିସେରିନ୍ ସପ୍ଲିମେଣ୍ଟ, ଭିଟାମିନ୍ସ, ଆଣ୍ଟିଅକ୍ସିଡେଣ୍ଟ, ଏଗୁଡ଼ା ନେଲେ ବି ଆପଣଙ୍କର ପ୍ଲାନ୍ ଅଫ୍ ଟ୍ରିଟମେଣ୍ଟରେ ଯିବ। ଆଉ ରହିଲା ମେଡ଼ିକେସନ୍ ଆଉ ଥେରାପି। ତ ଯାଇକି ଆପଣ ଯଥାଶୀଘ୍ର ଯଦି ଆପଣଙ୍କ ପାଖରେ ଅଛନ୍ତି କେହି ଏଇଭଳିଆ ପେସେଣ୍ଟ, ତ ଆପଣ ଯଥାଶୀଘ୍ର ଯାଇକି କ'ଣ କରନ୍ତୁ, ଦେଖେଇକି ଆସନ୍ତୁ। କାହାକୁ? ସାଇକୋଲୋଜିଷ୍ଟକୁ। ସେମାନେ ଆପଣଙ୍କୁ ଟ୍ରିଟମେଣ୍ଟ ଦେଇପାରିବେ। ଠିକ୍ ଅଛି। ତ ଇଏ ଥିଲା କମ୍ପ୍ଲିଟଲି ଭିଡ଼ିଓ ସିଜୋଫ୍ରେନିଆ, ଯେଉଁଟାକି ଆମେ କହୁଛନ୍ତି ପାଗଳ ଡିଜିଜ୍, ପାଗଳ ହେବାର ଡିଜିଜ୍। ଠିକ୍ ଅଛି। ତ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ। ଠିକ୍ ଅଛି, thank you.